ଆଜି ଆମେ ବନେଇବା ଆଉ ଏକ ନୂଆ ରେସିପି। ଦେଖନ୍ତୁ, ରେସିପି ହେଲା ଫୁଲକୋବି ସୋୟାବିନ ଆଳୁ ତରକାରୀ। ବହୁତ ବଢ଼ିଆ ଲାଗିବ। ସୋୟାବିନ ମୁଁ ଭିଜେଇ ଦେଇଛି, ଫୁଲକୋବି ହେଇଗଲେଣି। ଏବେ ଆମେ ବାହାର କରିଦେବା, ସୋୟାବିନ ଭାଜିବା। ଫୁଲକୋବି ବାହାର କରିଦେଇଛି। ଫୁଲକୋବି ଭାଜିଥିବା ତେଲରେ ଆମେ ଆଳୁ ପକାଇଦେବା। ହଳଦୀ ପକାଇଦେବା, ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଆଳୁ ହେଇଗଲେଣି, ଭଲ ଭାବରେ ସିଝି ବି ଗଲେଣି। ଏବେ ଆମେ ବାହାର କରିଦେବା। ଆଉ ତେଲ ପକାଉନି, ଆଳୁ ଭଜା ହେଇଥିବା ତେଲରେ ସୋୟାବିନ ଭାଜିଦେବା। ହଳଦୀ ପକାଇବା, ଲୁଣ ପକାଇବା, ଭଲ ଭାବରେ ଗୋଳେଇ ଦେବା। ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ। ସୋୟାବିନ୍ ହେଇଗଲେଣି। ଏବେ ଆମେ ମସଲା ବନେଇଦେବା। ଏଇଠି ମୁଁ ମସଲା ରେଡ଼ି କରିଦେଇଛି। ଟମାଟ, ପିଆଜ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୋତେ ପସନ୍ଦ, ମୁଁ କଞ୍ଚା ଲଙ୍କା ପକାଇଲି। ଆପଣମାନଙ୍କୁ ଯଦି ଶୁଖିଲା ଲଙ୍କା ଆପଣ ପକାଇ ପାରିବେ। ରସୁଣ ନେଇଛି, ଅଦା ନେଇଛି, ଜିରା ନେଇଛି, ଗୁଜୁରାତି ନେଇଛି, ଡାଲଚିନି ନେଇଛି। ଏବେ ଆମେ ଗୋଟେ ଭଲ ଭାବରେ ବାଟି ଦେଇ ପେଷ୍ଟ ବନେଇ ନେବା। ଏବେ ଜାର୍ରେ ମସଲା ଦେଇଦେବା। ମୁଁ ପାଣି ଦେଉନି, ଟମାଟୋ ଦେଇଛି, ଟମାଟୋର ପାଣି ଅଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ପକାଇ ଦେଇଛି। ଏବେ ଆମେ ଅଳ୍ପ ଟିକେ ଚିନି ଦେଇଦେବା। ଚିନି ରେଡ଼୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ରେଡ଼୍ ହେଇଗଲାଣି। ତେଜପତ୍ର ପକାଇବା। ଏଇଠି କଟା ହେଇଥିବା ପିଆଜ ଆମେ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ପିଆଜ ହେଇଗଲେଣି, କଲର୍ ବି ଆସିଗଲେଣି। ଏବେ ଆମେ ଗ୍ରାଇଣ୍ଡ ହେଇଥିବା ମସଲା ପକାଇଦେବା। ମସଲା ପକାଇବା: କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା। ଏବେ ଆମେ ପକାଇଦେବା। ଲୁଣ ମୁଁ ପକାଇଥିଲି କୋବିରେ, ଆଳୁରେ, ସୋୟାବିନରେ। ମୁଁ ଆଉ ପକାଉନି ଲୁଣ, ହଳଦୀ। ଟମାଟୋ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ମସଲା ହେବା ପାଇଁ ଛାଡ଼ିଦେବା। ମସଲା ହେଇଗଲେଣି। ଏବେ ଆମେ ଫୁଲକୋବି ଆଳୁ ପକାଇଦେବା, ସୋୟାବିନ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଭଲ ଭାବରେ କଷି ହେଇଗଲେଣି। ଏବେ ଆମେ ପାଣି ଦେଇଦେବା। ଗରମ ପାଣି ଦେବେ, ଗରମ ପାଣି ଦେଲେ ଟେଷ୍ଟ ଭଲ ଲାଗିଥାଏ। ଏଇଠି ମୁଁ ଗରମ ପାଣି ରଖିଛି, ଏବେ ଆମେ ଦେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଧନିଆ ପତ୍ର ପକାଇଦେବା। ଗରମ ମସଲା ପକାଇ ଦେଇଥିଲି। ଏବେ ଆମେ ବନ୍ଦ କରିଦେବା। ଆମର ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି ଫୁଲକୋବି ଆଳୁ ସୋୟାବିନ ତରକାରୀ। ବହୁତ ବଢ଼ିଆ ଲାଗିବ। ଏମିତି ଆପଣମାନେ ଥରେ ବନେଇ ଖାଆନ୍ତୁ, ପାଟିରୁ ଛାଡ଼ିବନି। ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ। ବାବାଇ ସାଙ୍ଗମାନେ।